ଆସିପାରୁନି। ଚୁଟିର ତ ଜାଣିଥିବେ, ଯେଉଁ କେୟାର ନେଇପାରୁନି, ଯାହା ଚୁଟି ହେଲାଣି, ବଢ଼ିବା ତ ନାଁ ନଉନି ନଉନି ଯେ ତାର ଛିଡ଼ୁଛି। ତ ବର୍ତ୍ତମାନ ଟାଇମ୍ ଆସି 5ଟା ପାଖାପାଖି ହେଇଗଲାଣି। ତ ଯେଉଁ ଆମ୍ବ ଗଛରୁ ମୁଁ ଆସନ୍ତୁ ଆମ୍ବ ତୋଳୁଥିଲି, ଦେଖନ୍ତୁ, ଦେଖିବେ, ଆସନ୍ତୁ ସେ ଆମ୍ବ ଗଛଟାକୁ। ସେ ହାତ ତ ମୁଁ ଚିକେନ୍ ବନେଇଥିଲି, କାହିଁକିନା ଯେହେତୁ ସଟରଡେ, ଶନିବାର ଥିଲା, ତ ଆଇଁଷ କିଛି ବନେଇବାର ଥିଲା, ତ ଚିକେନ୍ ଆଜି ବନେଇ ଦେଇଥିଲି। ବସି ସାରିଲି। ତ ଗୋଟେ ଚେୟାର ପକାଇ ଦେଇଛି ମୁଁ ବସିବା ପାଇଁ, ଗୋଟେ ବେଡ଼୍ ବି ପକାଇ ଦେଇଛି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30 ନା 5ଟା ବାଜିଲାଣି। ଗୋଟେ ପାର୍ସଲ୍ ମଗେଇଥିଲି, ସେଇଟା ରହିଯାଇଛି, ଆଉ ଆଣି ଦେଖେଇ ପାରିଲିନି। ଗୋଟେ ନାଇଟ୍ ମଗେଇଥିଲି, କେମିତି ମୁଁ ବିଲକୁଲ ଖୋଲିନି, କେମିତି ପଡ଼ିଛି କ'ଣ କରିଛି ନାହିଁ, କାରଣ ମୁଁ ନାଇଟ୍ ଗୋଟେ ଆଣେ, ଏଥର ଆଣିନଥିଲି। ଯାହାଫଳରେ ଗୋଟେ ରାତିରେ ଟିକେ ଶୋଇବା ପାଇଁ ଗରମରେ ଟିକେ ରିଲାକ୍ସ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Pyari Lifestyle. ତ ଯେମିତିକି ବାହାରେ ରହିବାର ଆଜି ମୋର 11 ଦିନ ହେଲାଣି, ଆଉ ଭଲ ଲାଗୁନି, କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଏଠି ଭଲ ଲାଗୁଛି, ମୋ ସାଙ୍ଗଟା ପାଖରେ ଅଛି, ଗୋଟେ ପ୍ରକାର ଲାଗୁଛି। କିନ୍ତୁ କର୍ଣ୍ଣାଟକ ଯେତେବେଳେ ଚାଲିଯିବି, ସେଠି ପାଠ ପଢ଼ିବା ପ୍ରେସର୍, ଯିବା ଆସିବା, ଖାଇବା, ସବୁ କିଛି ଖରାପ ସେଠି। ସବୁ ଜାଗାରେ ଗୋଟେ କିଛି ଭଲ ଖରାପ ହୁଏ, ସେଠି ଖରାପ ହିଁ ଖରାପ, ମାନେ କିଛି ଭଲ ହିଁ ନାହିଁ। ସିରିୟସଲି, କ'ଣ ମାନେ ଭଲ ବି ଲାଗିବନି, କିନ୍ତୁ ଛାଡ଼ନ୍ତୁ କରିବା। ତ ମୁଁ ଆଜି ଗୋଟେ କଥା କହିବି, ମୁଁ ଗୋଟେ ଇନସିଡେଣ୍ଟ ବିଷୟରେ କହୁଛି, ଶୁଣନ୍ତୁ। ଯେତେବେଳେ ମୁଁ ମାନେ ଫାଷ୍ଟ ଆସିଲି, ତ ମାନେ ଟୋଟାଲ୍ ମୁଁ କହୁଛି ସେ କଥାଟା ଶୁଣନ୍ତୁ, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିଟାକୁ ମୁଁ କହୁଛି। ତ ଫାଷ୍ଟ ଯେତେବେଳେ ଆମେ ଆସିଲୁ, ଗୋଟେ ସାର୍ ଆମକୁ କହିଥିଲେ କି କ୍ଲାସ୍ କଲେ ଦୂରକୁ, ବହୁତ ଦୂରକୁ ତ ଯିବାକୁ ପଡ଼ୁଛି, ତ ତୁମେ ଏକ୍ଜାମ୍ ଟାଇମ୍ରେ ଆସିବ। ତ ଆମେ ସେଥିପାଇଁ ମୁଁ ରାଜି ହେଇଥିଲି, ଘରେ ବି ରାଜି ହେଇଥିଲେ, ଆମେ ଏକ୍ଜାମ୍ ଟାଇମ୍ରେ ଆସିବୁ। ଏଠି ଆସିକି ଜଣାପଡ଼ିଲା କି ଏଠି ଏକ୍ଜାମ୍ ଟାଇମ୍ରେ ତ ଆସିବ, କିନ୍ତୁ 2 ଦିନ ପାଇଁ ନୁହଁ, 2 ମାସ ପାଇଁ। ତ ଆମେ ଗୋଟେ ବର୍ଷରେ ଆମକୁ 6 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯେହେତୁ ଗୋଟେ ରେଗୁଲାର କଲେଜ। ତ ଆସିକି ଯେତେବେଳେ ବୁଝାବୁଝି ଯାହା ଦେଖିଲୁ, ତ 10 ଦିନରେ ପଳେଇଥିଲୁ ଲୁଚିକି। ତାପରେ ଯିବ କୁଆଡ଼େ, ଗୋଟେ କଥା ନାହିଁ ନା, ଏଣ୍ଡୁଅ ବୁଲି ବୁଲି ଆସି ସିଜୁ ବୁଦା ମୂଳକୁ ଆସି ପହଞ୍ଚିଗଲୁ ଏଇଠି। ତ ଏଇଠି ଆସି ପହଞ୍ଚିଗଲି। ଆସିକି ପୁଣି ଆମେ ଆସିଲୁ, 10 ଦିନ ପରେ ଲୁଚି ପଳେଇଥିଲୁ, ଏକ୍ଜାମ୍ ପୂର୍ବରୁ ଆସିଲୁ। ଆସିଲା ପରେ ରୁମ୍ ଖୋଜି ଖୋଜି ଗୋଟେ ଦିନ ପଳେଇଲା। ମାନେ ଏମିତି ଆମେ ରହିଛୁ ଏତେ ଅସୁବିଧାରେ, ମୁଁ ବି ଆଉ ଦୁଇ ତିନି ଜଣ ଥିଲେ। ମାନେ ସେଇଟା ମୁଁ କହିଦେଉଛି ବହୁତ ସହଜରେ, ଆପଣମାନେ ଶୁଣିଦେବେ ବହୁତ ସହଜରେ, କିନ୍ତୁ ମାନେ ସେଟା ଫିଲ୍ କରିବାଟା ବହୁତ ହି କଷ୍ଟ, କରି ହିଁ ହେବନି। କଥାରେ ଅଛି ନା, ଅଙ୍ଗେ ଲିଭେଇଲେ ହିଁ ତୁମେମାନେ ଜାଣିପାରିବ। ତ ତାପରେ ରହିଗଲୁ, ଆସିଲୁ ହେଇ ଜୁନ୍ 28, ଜୁନ୍ ରଜ ପରେ ଆସିଲୁ। ତ ସମସ୍ତେ ତ ଗଲୁ, ସେତେବେଳେ ଆମେ ସମସ୍ତେ ସାଙ୍ଗ ହେଇକି ଚାରି ପାଞ୍ଚ ଜଣ ଆସିଥିଲୁ। ତ ଗଲୁ ଆମେ ଅଗଷ୍ଟ ମାସ ହେଇଗଲା ସେକେଣ୍ଡ ୱିକ୍। ତ କେଉଁ ଦିନ ନାହିଁ ମୁଁ କାନ୍ଦିନି, କେଉଁ ଦିନ ନାହିଁ ମୁଁ କାନ୍ଦିନି, ଏମିତି ସବୁଦିନ ମୁଁ କାନ୍ଦିବି। ମୁଁ କହିବି ଘର କଥା ମନେ ପଡ଼ୁଛି, କରୁଛି, ଫୋନ୍ରେ ବି କାନ୍ଦିବି। ଏବେ ତ ଟିକେ ରହିଗଲେଣି, ଡିଷ୍ଟର୍ବାନ୍ସ ବି ଭଲ ଲାଗୁନି, ଗୋଟେ ଏକୁଟିଆ ରହିଲା ବି ଭଲ ଲାଗୁଛି। ଦୂରେ ବି ମନେ, ମୁଁ ତ ଟିକେ ମୋର ଘର ସହିତ ଟିକେ ବେଶୀ ଆଟାଚମେଣ୍ଟ। ମୁଁ ଯେ ମାନେ ପିଲାବେଳୁ କୋଉଠି ବାହାରେ ରହି ପଢ଼ିନି କି ହଷ୍ଟେଲ ରହିନି କି କୌଣସି ବନ୍ଧୁବାନ୍ଧବ ଘରେ ବି ରହିନି, ଯାହା ରହିଛି ଆମ ଘରେ। ତ ମୋତେ ସେଥିପାଇଁ ଟିକେ ଭଲ ଲାଗେନି ମାନେ ବାହାରେ ରହିବାକୁ। ତ ଯେତେବେଳେ ଆସିକି ରହିଲି, ବହୁତ ହି କଷ୍ଟ ହେଲା, ସବୁଦିନ କାନ୍ଦିବି, କ'ଣ କରିବି। ଖାଇବା ମାନେ ସକାଳୁ ସେ ଦେବେ ଜିରା ରାଇସ୍ କି ଲେମନ୍ ରାଇସ୍, ସେ ରାତି ଭାତକୁ ତାଙ୍କର ହଳଦୀ ପକାଇଦେଲେ ହେଇଯିବ ୟେଲୋ ରାଇସ୍, ଜିରା ପକାଇ ବଘାରି ଦେବେ ଜିରା ରାଇସ୍, ଲେମ୍ବୁ ଚିପୁଡ଼ି ଦେଲେ ଲେମନ୍ ରାଇସ୍। ସବୁ ଶୁଣୁ, ଆଉ ଯାହା କରିବ ରାଗ, ମାନେ ଖାଇବା ମାନେ ଏଇଠୁ ପୋଡ଼ି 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 ତୁମର ଯିବ ତଣ୍ଟି ପାଖକୁ। ମାନେ ଯାହା ଖାଇବେ, ସକାଳୁ ଉଠିକି 6ଟା ଭିତରେ ଉଠିକି କାମ ସାରିକି 9ଟା ସୁଦ୍ଧା କଲେଜ ରେଡ଼ି ହେବାକୁ ପଡ଼ିବ, ପୁଣି କଲେଜ ଚାଲି ଚାଲି ଯିବାକୁ ପଡ଼ିବ। କାହିଁକିନା ସେଠି ଯେତେ ଥର ମୁଁ ରହିଲିଣି ସେ ଜାଗାରେ ମାନେ ଅଟୋ ଫଟୋ ମିଳିବା ମୁସ୍କିଲ। ଯଦି ମିଳିବ, ସେ ତୁମକୁ 5 କିଲୋମିଟର କହିବେ ଆମକୁ 200 ଟଙ୍କା ଦିଅ। ମାନେ ଯେହେତୁ ସେ ଜାଣିପାରନ୍ତି ଆମ ଓଡ଼ିଶାରୁ, ସେ ବାର୍ଗେନିଂ କରନ୍ତି। ବସ୍ରେ ଯାଇହେବ, ଆଉ ବସ୍ରେ ଜାଣିଲେ ମୁଁ ଡେଡ଼୍ ବଡ଼ି, ବସ୍ରେ ମୁଁ ଯାଇପାରିବି ନାହିଁ ବିଲକୁଲ। ତ ଏମିତି ରହି ସେ ମାସଟା ଏକ୍ଜାମ୍ ବେଳକୁ ସେମିତି, ଏକ୍ଜାମ୍ ବେଳକୁ କିଛି ବି ହେଲ୍ପ କଲେନି, ସବୁ ଯାହା ନିଜେ ନିଜେ କରିବ। ସିଏ ଗଲା। ତାପରେ ସରିଲା ପରେ ଭାବିଲୁ ନେକ୍ସଟ ଯିବା ପାଇଁ ଘରକୁ ଅଛୁ। ତ ସାର୍ କହିଲେ, ଆମ ପ୍ରିନ୍ସିପାଲ୍ ଡାକିକି ଗୋଟେ ଆନାଉନ୍ସମେଣ୍ଟ କଲେ କି ସେକେଣ୍ଡ ଇୟର୍ରେ ତୁମକୁ ଚାରିଥର ଆସିବାକୁ ପଡ଼ିବ। ଅଲରେଡ଼ି ଆମେ ଦୁଇଥର ଆସିସାରିଛୁ, ସେକେଣ୍ଡ ଚାରିଥର ଆସିବାକୁ ପଡ଼ିବ 2 2 ମାସ ପାଇଁ। ତାହେଲେ 8 ମାସ ଯଦି ଆମେ ରହିବ, 4 ମାସ କାହିଁକି ଘରେ ରହିବୁ? ଯିବା ଆସିବା ସେ 8 ଥର ଆସିଲେ ଆମେ ଯିବା ଆସିବା 10 ଦିନ କଟିଯିବ ରାସ୍ତାରେ। ତ କ'ଣ କରିବୁ, ତାଙ୍କ କଥା ଯେତେବେଳେ ମାନିବାକୁ ପଡ଼ିବ। ତ ଆମେ ଘରକୁ ଗଲୁ ଅଗଷ୍ଟ ମାସ। ସେପ୍ଟେମ୍ବର ମାସରେ ଆମେ ସେ ଡକେଇଲେ। ମୁଁ ଆଉ ସେପ୍ଟେମ୍ବର ମାସରେ ଆସିପାରିଲିନି, ପିଲା କିନ୍ତୁ ଆସିଲେ। ମୁଁ ଆସିଲି ନଭେମ୍ବରରେ।
ତ ଆମର କ'ଣ ନା ସେମ୍ ଡେଟ୍ରେ ଟିକେଟ୍ କଟା ହେବାର ଥିଲା। ତ ମୁଁ ଯେଉଁ ସାର୍ ମୋତେ କହିଲି, ସାର୍, ମୁଁ ସାର୍ କହିଲି, ଠିକ୍ ଅଛି, ନ ଯିବୁ। ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ମୁଁ ଫେବୃଆରୀ ମାସ ଆସିବି, ଟିଚିଂଟା ସେଇ ଟାଇମ୍ରେ ରଖି ସାରିଦେବି, ସାରିଦେଇକି ମୋର ଫେବୃଆରୀ ମାସ ଲାଷ୍ଟ ଆଡ଼କୁ ପଳେଇବି। ପଳେଇଲେ ମୋର ପୁଣି ଏକ୍ଜାମ୍ ବସି। ମୁଁ ଯେତେ ଭାବିଲେ ବୁଦ୍ଧି ହେଇ କ'ଣ ହେବ, ଭାବିଲେ ଆଜ୍ଞା କ'ଣ ହେବ, ସିଏ ତ ମାନେ ପ୍ରିନ୍ସିପାଲ୍ ଯାହା କହିବେ। ତ ମୁଁ ଏହା ଭାବିଦେଇ ପଳେଇଥିଲି, ପଳେଇଲି। ତ ଭାବିଲି ଆସିବି କେବେ, ଫେବୃଆରୀରେ। କିନ୍ତୁ ଫେବୃଆରୀରେ ଆସିବା ଆଉ କ'ଣ, ତାପରେ ନୋଟିସ୍ ଛାଡ଼ିଦେଲେ କି ଟିଚିଂଟା ଯେଉଁ ହେବାର ଥିଲା ଫେବୃଆରୀରେ, ପ୍ରାୟ ପୂର୍ବ ଥର ଆମେ ପଚାରି ଦେଇଥିଲୁ ଆମ ସିନିୟର ପିଲାଙ୍କୁ, ସେ ଫେବୃଆରୀ ହୁଏ। ତ ମୁଁ ଭାବିକି ଠିକ୍ ଅଛି, ତାପରେ ଆଉ ଇଏ କଲିନି। ଦେଖିଲାକୁ ନଭେମ୍ବର ମାସ ଟିଚିଂ ପାଇଁ ଡକେଇ ଦେଇଛନ୍ତି। ତ କ'ଣ କରିବି ମୁଁ? ଦିନେ 2 ଦିନେ ଟିକେଟ୍ କାଟିବା ପାଇଁ କହିଲି, ଆକୁ ତାକୁ କହିଲି। ଆଗେ 350 ଟିକେଟ୍ କାଟିଲି, ସେ ଟିକେଟ୍ ପଇସା ଜଣେ ଖାଇଲା। ତାପରେ ଟିକେଟ୍ କାଟିଲି, 10,600 ଟଙ୍କା ଟିକେଟ୍ କାଟି ମୁଁ ଆସିଛି। ମାନେ ଫ୍ଲାଇଟ୍ରେ ମୁଁ ଅଲରେଡ଼ି ଆସିସାରିଥାନ୍ତି, କିନ୍ତୁ ଥାର୍ଡ଼ ଏସିରେ ପୁଣି ଆସିଲି। ମୋର ହେଇପାରିଲାନି, ସମସ୍ତେ ପଳେଇଲେ ଯେଉଁମାନେ ଆସିଲେ। ମୁଁ ତ 4 ଦିନ ପରେ ପହଞ୍ଚିଲି। 4 ଦିନ ପରେ, 2 ଦିନ ପରେ। ସେମାନେ ଆଜି ଗଲେ, ଆଜି ଟ୍ରେନ୍ ଚଢ଼ିଲେ, ମୁଁ ପହରଦିନ ଟ୍ରେନ୍ ଚଢ଼ିଲି। କିନ୍ତୁ ଯେତେବେଳେ ଆସିଲି ମୁଁ ସେଦିନ କ'ଣ ହେଲା ନା, ସେମାନେ ସେ ମଙ୍ଗଳବାର ୟା ବୁଧବାର ପହଞ୍ଚିଥିଲେ। ମୁଁ ଯେଉଁଦିନ ଆସିଲି, ମୁଁ ସେଦିନ ଗୁରୁବାର, ଶୁକ୍ରବାର ମୁଁ ଗାଡ଼ି ଚଢ଼ିଲି, ଶନିବାର ଆସିକି ପହଞ୍ଚିଲି। ତ ମୋର ଗୋଟେ ଭୁଲ କ'ଣ, ମୋର ବ୍ୟାଡ଼୍ ଲକ୍, ମୁଁ ତ ଶନିବାର ଆସିକି ପହଞ୍ଚିଲି। ଶନିବାର ନା କଲେଜ ହାଫ୍ ଡେ, ତ 12ଟାରେ କଲେଜ ଓଭର୍ ହେଇଯାଏ। ସେଦିନ ଟ୍ରେନ୍ 6.5 ଘଣ୍ଟା ଲେଟ୍, ସନ୍ଧ୍ୟାରେ ଆସି ପହଞ୍ଚିଲି। ତ କଲେଜ କେମିତି ସାର୍ଙ୍କୁ ଦେଖା କରିବି? ପ୍ରିନ୍ସିପାଲ୍କୁ ଆଉ ଦେଖା କରିପାରିଲିନି। ମାନେ ସିଏ ତ ତାଙ୍କୁ ଦେଖା ନ କରିବ ମାନେ ସରିଲା। ତାପରେ ଏମିତି ମୋର ଗୋଟେ ବ୍ୟାଡ଼୍ ଲକ୍ କାହିଁକି କହୁଛି ନା, ମଣ୍ଡେ ସଣ୍ଡେ ତ ଗଭର୍ଣ୍ଣମେଣ୍ଟ ହଲିଡ଼େ, ମଣ୍ଡେ ଦିନ ଗୋଟେ କିଛି ଛୁଟି ରହିଯାଇଛି। ତ ପିଲାମାନେ ଗ୍ରୁପ୍ରେ ନାଁ ବାହାର କରିସାରିଛନ୍ତି, ମୋର ବି ବାହାର କରିସାରିଛି, ମୁଁ କେବେ କେଉଁ ଗ୍ରୁପ୍ରେ ରହିବି ବାହାର କରିସାରି, ମାନେ ଅଲରେଡ଼ି କରିଛନ୍ତି। ତ ମୁଁ ଆସିକି ପହଞ୍ଚିଲି, ପ୍ରିନ୍ସିପାଲ୍କୁ ଦେଖା କଲି ଆସିକି ମଙ୍ଗଳବାର, ବୁଧବାର ଟିଚିଂ ଯିବାର ଥିଲା। ସିଏ ଚାହିଁଥିଲେ ମୋତେ ଆଲାଉ କରିପାରିଥାନ୍ତେ, ଯେହେତୁ ମୁଁ ଆସି ବୁଧବାର ପୂର୍ବରୁ ପହଞ୍ଚିଛି ନା, ମୋର ବି ଗ୍ରୁପ୍ରେ ନାଁ ବାହାରିଥିଲା। ମୋତେ କହିଲେ, କୁଆଡ଼େ ଆସିଛୁ, ଯା ପଳା, କାହିଁକି ଆସିଛୁ? ତାପରେ କଲେଜ ଡ୍ୟୁଟା ଟିକେ ମୁଁ ଲେଟ୍ କରିଦେଇଥିଲି, ଲେଟ୍ ପେମେଣ୍ଟ ମୁଁ ଯେଉଁ ଲୋକଙ୍କୁ ଦେଇଥିଲି ଏଜେଣ୍ଟକୁ, ସେ ତା'ର ନେଇଥିଲା, କିନ୍ତୁ ସିଏ ଠିକ୍ ଟାଇମ୍ରେ ପଇସା ଦେଇନି। ତ କହିଲେ, କ'ଣ ପାଇଁ ଆସିଛୁ? ମୁଁ, ସାର୍, ମୁଁ ଟିଚିଂ ଦେବା ପାଇଁ ଆସିଛି। କହିଲେ, କାହିଁକି ଟିଚିଂ ଦେବାକୁ ଆସିଛୁ, ଆଉ ଘରକୁ ପଳା। ଡାଇରେକ୍ଟ କହିଲେ, ଘରକୁ ପଳା, କ'ଣ କେଉଁଦିନ ଆସିଛୁ? ମୁଁ କହିଲି, ସାର୍, ଆଉ ଏଇଆ ଦେଖନ୍ତୁ, ଟିକେଟ୍ ଦେଖନ୍ତୁ, ଆଉ ଘରେ ବି ପ୍ରୋବ୍ଲେମ୍ ଥିଲା। ସିଏ ଶୁଣିବାକୁ ନାରାଜ। ଯାହା ଆମକୁ ଫୋନ୍ କରି କହିଲୁନି, ତାଙ୍କୁ ଫୋନ୍ କରି କହିଥିଲେ ମୁଁ ଜାଣିଛି କିଛି ବି ହେଇନଥାନ୍ତା। କିନ୍ତୁ ଏମିତି କହିଲେ, କହିସାରି ମୁଁ କହିଲି, ଠିକ୍ ଅଛି, ରାଗୁଛନ୍ତି, ଟିକେ ମନ ମାନିଯିବି। ଆଉ ଏ ଭାଇ, ସେ 20 ଦିନ ପଳେଇଲା, 20 ଦିନ। ଆରେ ଡେଲି ଯାଇ ସାର୍, ସାର୍, ମୁଁ ଟିଚିଂ ସବୁ ପିଲା ଅଲରେଡ଼ି ଦେଲେଣି, ତା ପରଦିନଠୁ ଦେଲେ, ମୁଁ ପୁଣି ଦେବି, ମାସେ ଟିଚିଂ ଦେବି, ପୁଣି 40ଟା ଲେସନ୍ ପ୍ଲାନ୍, କ'ଣ କରିବି? ନା ସେ ଶୁଣିବେନି। ଡେଲି, ବିଶ୍ୱାସ କରନ୍ତୁ, ଡେଲି ଚାଲି ଚାଲି ଯିବି। ଭାରି ପଇସା ବି ପ୍ରୋବ୍ଲେମ୍ ଥିଲା। ଚାଲି ଚାଲିକି ଯିବି କଲେଜ ରୁମ୍ରୁ, ସବୁ ପିଲା ପଳେଇଥିବେ, ମୁଁ ଯିବି। ମାନେ ସେକେଣ୍ଡ ଇୟର୍ ପିଲା କେହି ନଥିଲେ, ମୁଁ ଏକୁଟିଆ ଥିଲି। ତ ମୁଁ ଚାଲି ଚାଲି ଯିବି, ସାର୍ ଡେଲି ସବୁ ସାର୍ଙ୍କ ପଛରେ ଗୋଡ଼େଇ ଗୋଡ଼େଇ କହିବି, ସାର୍ ପ୍ଲିଜ୍ ଟିକେ କୁହନ୍ତୁ, କୁହନ୍ତୁ, ସେ ଆମେ ଆମ ହାତରେ କିଛି ନାହିଁ, ଏମିତି ଏମିତି କହିବା କିଛି ନାହିଁ। ସେଠୁ ପ୍ରିନ୍ସିପାଲ୍ ସିଏ ମାନେ ଦେଖୁଥିଲେ ମୋ ପେସେନ୍ସଟା କେତେ, ସବୁଦିନ ଚାଲିଯିବି। ତା ଦିନ ମୋ ଦାନ୍ତ ଉଠୁଥିଲା, ବହୁତ ପେନ୍ ହେଲା। ମୁଁ ସେଠୁ ସାର୍ କହିଲି, ସାର୍, ମୁଁ ଆସିପାରିବିନି କାଲିଠାରୁ, ମୋ ଦାନ୍ତ ବିନ୍ଧୁଛି ସାର୍, ମୋ ଦାନ୍ତ ଉଠିଛି, ଆଉ ରେଷ୍ଟ ନେବି। ମନା କରିଦେଲେ, କହିଲେ, ରେଷ୍ଟ କେତେ ନେବୁ, ଓଡ଼ିଶା ପାଇଁ ନେଇ ଆସିଛୁ। ତାପରେ ବହୁତ କନଭିନ୍ସ କଲା ପରେ ଗୋଟେ ଦିନ ଛୁଟି ଦେଲେ, ଆସିକି ରହିଲି। ତାପରେ ଭାବିଲି ରୁମ୍ ଭଡ଼ା ପର୍ ଡେ ଦେବି 300 ଟଙ୍କା, ମୁଁ ନିଜେ ଖର୍ଚ୍ଚ କରିବି, ସେ ଖାଇବା ପୁଣି ଖାଇବିନି, କ'ଣ କରିବି? ମୋତେ ଭଗବାନ ଏତେ କାହିଁକି ଅସୁବିଧାରେ ପକାଉଛନ୍ତି? ଏଇଆ କହିକି ଯେଠୁ ତାର ମାଇଣ୍ଡ ମେକଅପ୍ କଲି। ତ ମୁଁ ଆସି ପହଞ୍ଚିଲି ବୋଧେ, ମୁଁ ବୋଧେ ଆସି ପହଞ୍ଚିଲି 10 ତାରିଖ ଆଡ଼କୁ, ନା 10 ତାରିଖ ନା 13 14 ତାରିଖ ମୁଁ ପହଞ୍ଚିଲି ବୋଧେ। ହଁ, 13 14 ତାରିଖ ପହଞ୍ଚିଲି। ସିଏ ସେତେବେଳକୁ ଅଲରେଡ଼ି 20 15 ଦିନ ମୁଁ ବସିଲିଣି, ମାନେ କଲେଜରେ ଖାଲି ମାଗଣାଟାରେ। ମୁଁ ସେଠୁ କହିଲେ, ରୁମ୍ ଭଡ଼ା କାହିଁକି ଦେବି, ନ କରିବେ। ସମସ୍ତେ କହିଲେ ନ କଲେ ପୁଣି ଫାଇନାଲ୍ ବେଳକୁ କରିବେ ବୋଧେ। ଆଉ ପିଲା ବି ଅଧେ ଅଧେ ବି ଟିଚିଂ ଦେବା ପାଇଁ ଆସିନଥିଲେ। ମୁଁ କହିଲି, ମୁଁ ପଳେଇବି, ଆଉ କ'ଣ କରିବି? କାନ୍ଦିବି ଡେଲି ଆସିକି, ଇଚ୍ଛା ହେବନି। ସବୁଦିନ ଯାଇକି ସାର୍ଙ୍କୁ କହିବି, ଆସି କାନ୍ଦିବି, ମାନେ ଭଲ ଲାଗେ ନା, ବହୁତ କଷ୍ଟ ହୁଏ, କାନ୍ଦିବି। ସବୁ ପଳେଇଥିବେ, ମୁଁ ଫାଷ୍ଟ ଇୟର୍ ପିଲାଙ୍କ ସହିତ ବସିଥିବି ପଛ ବେଞ୍ଚରେ, ଭାରି ଖରାପ ଲାଗିଲା ମୋତେ। ନା ଟପିକ୍ ଦେଲେ, କିଛି ମୋତେ କହିଲେନି କ'ଣ କେମିତି ଦେଇ ପଢ଼ିବା ପାଇଁ। ତ ମୁଁ ଭାରି କାନ୍ଦିଲି, କାନ୍ଦିକି ବସିଲି। ତାପରେ ଦିନ ଯାଇଛି ପ୍ରିନ୍ସିପାଲ୍ ମ୍ୟାମ୍ କହିଲି, ମ୍ୟାମ୍ କହିଲେ, କୋଉଠି ମ୍ୟାମ୍ ଅଛି, ସସ୍ମିତା ମ୍ୟାମ୍, ସେ ବହୁତ ଭଲ, ମାନେ ହସିକି କହିବା କଥା। ସେ କହିଲେ, ଠିକ୍ ଅଛି ତୁ କାନ୍ଦନା, ନେବେ, ଏମିତି କହିବେ, କିନ୍ତୁ ନିଅନ୍ତିନି। ଦିନେ କେମିତି କ'ଣ ପ୍ରିନ୍ସିପାଲ୍ଙ୍କ ମୁଁ କିନ୍ତୁ ମୁଁ ଡେଲି ଯାଏ, ମୁଁ ଡେଲି ଯିବି, କଲେଜରେ ବସିବି, ବସିବି, ଆସିବି, ପ୍ରିନ୍ସିପାଲ୍ ଦେଖା କରିକି ଆସିବି, ଖାଇବି, ମାନେ ଆସିକି ଖାଇକି ପୁଣି ଯିବି। ମାନେ ମୁଁ ଭାବିଲି ସେ ଦେଖିଲି ଦୟା କରିବେ, ଯାହା ହଉ ଲାଷ୍ଟରେ ସେଇଆ ହେଲା। ଗୋଟେ କୁହନ୍ତି ନା, ମାନେ ଅପେକ୍ଷାର ଫଳ ମିଠା। ତ ମୋତେ ଆଲାଉ କଲେ। ତ ସିଏ ଟିଚିଂ ନ ଦେବୁ ମାନେ ଫେଲ୍ କରିଦେବେ, ଫାଇନ୍ ନେବେ, ପେନାଲ୍ଟି ନେବେ, ବି ଫେଲ୍ କରିଦେବେ। ତାପରେ ଆସିଲି ଯେତେବେଳେ ମୋତେ ଯାଉ ଫାଇନାଲି ମୋତେ ମ୍ୟାମ୍ ଆସି କହିଲେ, ତୁ ଟିଚିଂ ଦେବୁ? ମୁଁ କହିଲି, ଦେବି, ମାନେ ମୁଁ ତ ଟିଚିଂ ଦେବା ପାଇଁ ଏତେ କଷ୍ଟ କରି ଆସିଛି।
କହିଲେ, ଠିକ୍ ଅଛି, କାଲି ଗୋଟେ ଦିନ ଲେସନ୍ ପ୍ଲାନ୍ ବନେଇକି ମୋତେ ଦେଖା। ତ ଲେସନ୍ ସାଙ୍ଗେ ସାଙ୍ଗେ ବନେଇକି ଦେଖିଲି। ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଓକେ, କାଲିଠୁ ମଣ୍ଡେଠୁ, ସଟରଡେ ସେଦିନ ହେଇଥିଲା ନା କ'ଣ, ମଣ୍ଡେଠୁ ଯିବୁ। ଯେହେତୁ ମୋର 15 ଦିନ ପଛୁଆରେ ମୁଁ ଟିଚିଂ ଦେଇଥିଲି, ସମସ୍ତଙ୍କ ସରିଗଲା, ମୋର ସରିନଥିଲା। ମୋତେ ସେ ସାରି ଦେଇଥାନ୍ତେ। ମୋତେ ସେ ତାଙ୍କ, ଯେହେତୁ ମୁଁ ଗୋଟିଏ ଝିଅ ଥିଲି, କଲେଜ ଡିସେମ୍ବର 25 ଛୁଟି ହେବ ମାସେ ପାଇଁ, ତ ମୋତେ ସେ ଛାଡ଼ିଥାନ୍ତେ। ଗୋଟେ ହାରାମି ଅଛି କଟକର ଗୋଟେ ପିଲା, ତା ନାଁ ମୁଁ ନେବାକୁ ଚାହୁଁନି, କାହିଁକିନା ତାର ଔକାତ ହିଁ ନାହିଁ ମୁଁ ନାଁ ନେବି। ଏତେ ଥାର୍ଡ଼ ଗ୍ରେଡ଼୍ ଖରାପ ଲୋକଙ୍କ ନାଁ ନେବା ପାଇଁ ହିଁ ଭଲ ପାଏନା। ସିଏ ଗୋଟେ ହାରାମି ଲୋକ, ସିଏ ଯେଉଁଠି ରହିବ ସେଠି ପ୍ରୋବ୍ଲେମ୍ ହିଁ ହେବ। ସେ ପଢ଼ିଥିଲା ସବୁବେଳେ ମିଛ କହିବ, ପଇସା ଦେଇ ସବୁବେଳେ କାମ କରିବ। ଅଧା ଏଜ୍ ଆସିଗଲାଣି, ସେ ବି ଏଡ଼୍ କରୁଛି। ସେ ତାର ଆସି ଆସି ଠିକ୍ ଟାଇମ୍ ପହଞ୍ଚିଗଲା। ତ ପହଞ୍ଚିଗଲା ତ ଆଉ ଗୋଟେ ଝିଅଟା ଆସି ପହଞ୍ଚିଲା। ସିଏ ଆଉ ମୁଁ ତ ଏକୁଟିଆ ନୁହଁ, ଏକୁଟିଆ ଥିଲେ ମୋତେ ଛୁଟି କରିଥାନ୍ତା, ମୋତେ ଆଉ ଛୁଟି ଦେଲେନି। କହିଲେ, ତୁ ରହ। ସେଇଠୁ ମୋତେ କହିଲେ, ତୁ ରହ, ଆଉ ଏବେ ତୁମର 3 ଜଣ ହେଇଗଲେଣି, ଆଉ ଆମ ସ୍କୁଲକୁ ପଠେଇଲେ। ମୋତେ ତ ଗୋଟିକିଆ ସ୍କୁଲ ପଠାଉଥିଲେ ତା ପୂର୍ବରୁ। ଶୁଣନ୍ତୁ, ମଝିରେ ଗୋଟେ କଥା ଛାଡ଼ିଲି କ'ଣ ନା, ମୋତେ ଗୋଟେ ସ୍କୁଲ ପଠେଇଲେ। ତ ସେଠି ରାଜୀବ ଗାନ୍ଧୀ ସ୍କୁଲ ଥିଲା, ହିନ୍ଦୀ ସ୍କୁଲ। ତ ହିନ୍ଦୀ ତ ଇଆଡ଼େ ପିଲା ଲୋକ ବେଶୀ ବୁଝନ୍ତିନି। ତ ଯାହା ବୁଝେଇଲେ, ମୁଁ କହିଲି ସେ ଏତେ ଅଭଦ୍ର ବେମୁରା ଛୁଆ, ଗଲା ବେଳକୁ ମା ଭଉଣୀ କରିଦେବେ ଆସିଲା ପର୍ଯ୍ୟନ୍ତ। କିନ୍ତୁ ମୁଁ ଯେହେତୁ ପାଟି କରିକି ଚିଲାଏ, ତ ମୋ କଥା ଟିକେ ଶୁଣନ୍ତି ସେମାନେ। ତ ଶୁଣିଲେ ପଢ଼ିବି। ଚାଲି ଚାଲିକି ଯାଏ, ଯିବା ଆସିବା ପାଖାପାଖି 40 କିଲୋମିଟର, 42 କିଲୋମିଟର ହେବ। ଚାଲି ଚାଲିକି ଯିବି, କ୍ଲାସ୍ ସାରି ଚାଲି ଚାଲିକି ଆସିବି। କାହିଁକିନା ଅଟୋବାଲା ସେ ଜାଣିପାରିଲେ ନା ଆମେ ଓଡ଼ିଶାରୁ ଆସିଛୁ, ତ ସେ କ'ଣ କରିବେ ନା, ମାନେ ଜାଣି ଶୁଣିକି କହିବେ, ନେଇଯିବୁ, ଠିକ୍ ଅଛି, 200 ଟଙ୍କା ଦିଅ। ଯିବା ଆସିବା 400 ଟଙ୍କା। ମୁଁ ଯଦି ମାସେ ଯିବି, ତାହେଲେ ମୁଁ କ'ଣ 12,000 ଟଙ୍କା ଅଟୋ ଭଡ଼ା ଦେବି କି? ଗୋଟେ ମାନେ ଗୋଟେ କଥା କୁହନ୍ତୁନି, କେମିତି କେବେ ଦେଇପାରିବି? ଗୋଟେ ପସିବୁଲ୍ କଥା ନା? ତ ମୁଁ ଚାଲିଯିବି, ମାନେ ମୋ ଗୋଡ଼ର ଆଜି ପାଇଁ ଚିହ୍ନ ଅଛି, ଦେଖାଉଛି। ଏଇଟା ସବୁ ଦେଖନ୍ତୁ, ଏଇଟା ସବୁ ଫୁଟକା ହେଇଥିଲା, ଏଇଟା ସବୁ ଫୁଟକା ହେଇଥିଲା, ଏଇଟା ସବୁ ଘା ହେଇଯାଇଥିଲା। ଏ ଦେଖା ହେଉନି, କିନ୍ତୁ ଏଇଟା ସବୁ ହେଇଯାଇଥିଲା। ଘା ହେଇକି ପୁରା ଫାଟି ପୁରା ରକ୍ତ ମୋ ଆଙ୍ଗୁଳି ଫାଟି ଯାଇଥିଲା ହେଲା, ମାନେ ଚାଲି ଚାଲିକି ତ ଚାଲିକି ଶାଢ଼ୀ ପିନ୍ଧି, ୟୁନିଫର୍ମ ପିନ୍ଧି ଫାଟି ଯାଇଥିଲା। ମୁଁ ମୋ ରୁମ୍ରେ ରଖିଥିଲି ବୋରୋଲିନ୍ ଲଗାଇବା ପାଇଁ, ସେମ୍ ଜାଗା ରଖିଥିଲି ଭିକ୍ସ। ତ ମୋ ମୁଣ୍ଡ ବିନ୍ଧେ, ସବୁବେଳେ ଲଗାଏ। ତ ମୋର ଭିକ୍ସ ଲଗେଇବୁ, ବୋରୋଲିନ୍ ଲଗେଇବୁ ବୋଲି ଭିକ୍ସ ଆଣି ସେ ଫାଟ ଲଗେଇ ଦେଇଛି, ମାନେ ଡେଇଁଛି ତ ମୁଁ ଯେଉଁ ଅସୁବିଧା, ଭଗବାନ କଷ୍ଟ କୁହନ୍ତୁନି। ତାପରେ ପୁଣି ମୋତେ କରିଲେ, କହିକି କହିଲେ, ଠିକ୍ ଅଛି ତୁ। ଦେଲି ଟିଚିଂ, ଦେଲି ଟିଚିଂ ଦେଇକି ଆସିଲି, ସବୁ କରିଲି। 25 ତାରିଖ ନଭେମ୍ବର ସାର୍, ଡିସେମ୍ବର ସବୁ ପିଲା ପଳେଇଛନ୍ତି, ଏ ହୋଲ୍ କଲେଜରେ ମୁଁ ଏକା ରହିଲି, ରୁମ୍ରେ ଏକା ରହିଲି। ସବୁ ଯେହେତୁ ପିଲା ପଳେଇଥିଲେ, ଆଉ ମୋତେ ସାର୍ ଛାଡ଼ନ୍ତୁ, ମୁଁ ଘରକୁ ଯିବି। କହିଲେ, ଠିକ୍ ଅଛି, ଯା, କିଏ କହୁଛି ତୋତେ ରହିବା ପାଇଁ, ଆର ବର୍ଷ ଆସି ପରୀକ୍ଷା ଦେବୁ। ତାଙ୍କର ଗୋଟିଏ ଡାଇଲଗ୍, ଯଦି ସାର୍ କିଛି ପ୍ରୋବ୍ଲେମ୍ ହେଇଛି ତ ଯା, ଆର ବର୍ଷ ଆସି ପରୀକ୍ଷା ଦେବ। ନା ଗୋଟେ ବର୍ଷ ରହିବା ପାଇଁ କିଏ ଚାହେଁ? କୌଣସି ଷ୍ଟୁଡ଼େଣ୍ଟ ଚାହାନ୍ତି କି? ଆଉ ମୋ ଏ କଥାଟା ଗୋଟେ ଷ୍ଟୁଡ଼େଣ୍ଟ ହିଁ ବୁଝିପାରିବ କେତେ ଅସୁବିଧା। ତ ଆଉ ରହିଲି, ରହିକି ସେଠୁ ଆସିଲି। ତାପରେ ପଳେଇ ଆସିଲି, ହାଇଦ୍ରାବାଦ ଆସିଲି, ଗୋଟେ ସାଙ୍ଗ ପାଖକୁ ହାଇଦ୍ରାବାଦ ଘରୁ ରିଟର୍ଣ୍ଣ ଗଲି। ପୁଣି ଯାଇଛି କି ନାହିଁ, ମାନେ ଯାଇଛି ଜାନୁଆରୀ 4ରେ OSST result, ମାନେ ଆମର ଏକ୍ଜାମ୍ ହେଇଥିଲା, ସରି, ଏକ୍ଜାମ୍ ହେଇଥିଲା 17ରେ। ତ 12 ଦିନରେ କ'ଣ ପଢ଼ିବି? ଯାହା ପଢ଼ିଥିଲି ପଢ଼ିଥିଲି, କିନ୍ତୁ 2 ମାର୍କ ପାଇଁ ଫେଲ୍ ହେଇଗଲି। ବହୁତ କଷ୍ଟ ଲାଗେ, ଦିନ ରାତି 24 ଘଣ୍ଟା ଛାତ ଉପରେ ଯାଇକି ସେ ଖରାରେ ବସି ପଢ଼ୁଥିବି। ସେ ହେଲା ମାନେ ଭଗବାନ କେତେ ପରୀକ୍ଷା ନେଉଛନ୍ତି, ସେଇଟା ହିଁ ତୁମମାନଙ୍କୁ କହୁଛି। ତାପରେ ଆସି ଫେବୃଆରୀ 22ରେ କହିଲେ। ତାପରେ ଆମର ଗୋଟେ ସାଙ୍ଗ ଥିଲା, ତ ସେ ଝିଅଟା, ତ ସିଏ ଆମ ଗାଁ ପିଲାଟେ। ସେ କହିଲେ, ଠିକ୍ ଅଛି, ଆମ ସାଙ୍ଗରେ ପଳେଇ ଆସିବୁ। ମୁଁ ଠିକ୍ ଅଛି, ସାଙ୍ଗରେ ରହୁଥିଲୁ, ରହିବୁ ଆଉ। ତ ସେଠୁ ଘରେ କୁକର୍, ପୂର୍ବ ଥର କୁକର୍ ଗୋଟେ କିଣିଦେଇଥିଲି ସିଝା ସିଝି ଖାଇବା ପାଇଁ, ଯେହେତୁ ମୁଁ ଖାଏ ନା। ଆରଥର ତ ମାନେ ପୁରା ଉପାସ ଉପାସ 10 ଦିନ ଯେଉଁ ରହିଥିଲି, ପଳେଇଥିଲି, ଫାଷ୍ଟ ଆସିଥିଲି, ତ ସେଥିରେ ମୁଁ ମାତ୍ର 3 ଥର ଖାଇଛି 10 ଦିନ। ସବୁ ବିସ୍କୁଟ୍, କଦଳୀ ଏମିତି ଖାଇଛି। ତ ଆସିଲି, ସିଏ ତାଙ୍କ ଟିକେଟ୍ କାଟିବେ ବୋଲିକି ଜାଣିନା ସବୁ ଲୋକଙ୍କ ସବୁ କଥା। ସେ ଯାହା ଛୁଆ ଥିଲେ, ତା ନାଁ ନେବାକୁ ମୁଁ ଚାହୁଁନି, ସେମାନେ କହିଲେ, ହେ ସିଏ ଆସିଲେ ଆମେ ଆସିବୁନି। ନା ମୁଁ କ'ଣ ତୁମକୁ ମୋତେ ଟିକେଟ୍ କରିକି ନେଲ ନା ମୋ ଟିକେଟ୍ ପଇସା ଦେଲ? କିନ୍ତୁ ଦେଲେ ତାଙ୍କ ଝିଅ ଯାହାର ଯେଉଁ ଗୋଟେ କଥାରେ ଅଛି ନା, ଗୋଟେ ଲୋକ ସେ କାହାର ଭଲ ଦେଖିପାରନ୍ତିନି, ସେ ସେମିତି। ମୁଁ ଗୋଟେ କହିଲି, ଆଉ କ'ଣ କରିବି, ମୁଁ ତ ଏକୁଟିଆ ଏତେ ଆଉ ମାନେ ଟାଇମ୍ ମେନ୍ କଥା ହେଲା ଆମ ଫାଇନାଲ୍ ଟିଚିଂ ଦେବନି ମାନେ ଫେଲ୍ କରିବେ। ମୋତେ ନେଇକି ପ୍ଲିଜ୍ ପହଞ୍ଚେଇ ଦିଅ, ମୋତେ ମୋ ସାଙ୍ଗଟେ ନେଇଯାଅ, ମୋ ଦେହ ଭଲ ନାହିଁ, ମୁଁ ତାପରେ ଯାହା କରିବି। ପଇସା ପତ୍ର ଦେଇ ତାପରେ ଆଉ ସାଙ୍ଗରେ ଝିଅଟା ଭଲ ଛୁଆଟା, ସିଏ ଆଣିଲା। ତ ଆସିସାରିଲା ପରେ, ରହିଲା ପରେ ଫାଇନାଲ୍ ଟିଚିଂ କରିବି ବୋଲିକି ସବୁ ମଡ଼େଲ୍ ବନା ହେଲା। କିଏ 5000, 4000, 3000 ଦେଇ ମଡ଼େଲ୍ ବନେଇଲେ। ମୋ ପାଖରେ ସବୁବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ଏଠି ଆସିଲେ ତ କ'ଣ କରିବି, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ତ ପ୍ରୋବ୍ଲେମ୍। ସେଠୁ ବନା ବନି ରାତି ଅନିଦ୍ରା ମୁଁ ମୋ ସାଙ୍ଗ ଯିଏ ମୋ ରୁମ୍ରେ ଥିଲେ, ସେ ରାତି ଅନିଦ୍ରା ହେଇକି ଆମେ ସବୁ ମଡ଼େଲ୍ ବନାଉ କରୁ। ସେଠି ଏତେ ପିଲା, ସାର୍ ବସିଥିବେ ପଛରେ, ତାଙ୍କ ସାର୍, ଆମ ସାର୍, ତାଙ୍କ ଆଗରେ ଟିଚିଂ ଦେବାଟା ମାନେ ବହୁତ ପ୍ରୋବ୍ଲେମ୍। ପୁଣି ସାଇନ୍ସ ଷ୍ଟୁଡ଼େଣ୍ଟ ଯେହେତୁ ତୁମେ ଇଂଲିଶରେ ଅଧେ କିଛି କହିବ, ତ ବିଶ୍ୱାସ କରନ୍ତୁ, ଯେଉଁ ଏଇଟା ପୁରା ଧଡ଼ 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 ହୁଏ ସେତେବେଳେ। ଯାଉ ଯେହେତୁ ଗୋଟେ ସେ ଲାଇନ୍କି ଆସିଛି ତ କରିବାକୁ ପଡ଼ିବ। ତାପରେ ଦେଲେ ଯାଉ ଗୋଟେ ସେକେଣ୍ଡ ଆମର ଯେଉଁଟା ଥିଲା, ଆମର ଗୋଟେ ମା କା ପ୍ୟାର ମୁଁ ନେଇଥିଲି ମା ବିଷୟରେ। ମା ବିଷୟରେ ନିଅ କି ମା ୱାର୍ଡ଼ଟା ଲାଗିଲା ମାନେ ତୁମେ ଲକି, ମାନେ ତୁମର ସବୁ ଭଲ ହିଁ ହେବ। ତ ସେଇ ସବଜେକ୍ଟରେ ମୋର ବହୁତ ବଢ଼ିଆ ହେଇଥିଲା। ମ୍ୟାମ୍ ସବୁ ତାଳି ମାରିଥିଲେ, ବହୁତ ଭଲ ହେଇଥିଲା ଯେ ମୁଁ ବହୁତ ଭଲ ପଢ଼େଇଥିଲି।
ତ ରାସ୍ତାରେ ଅଧେ କାମ ସରିଗଲା, ଯାହା ହଉ ସରିଲା ବୋଲି। ତାପରେ ଆମର କହିଲେ ଆନୁଆଲ୍ ମାନେ ଟୁର୍ ଯିବେ। ଟୁର୍ରେ 5000 ଟଙ୍କା ଦିଅ। ବସ୍ରେ କିନ୍ତୁ ଯାଇପାରିବିନି, କିନ୍ତୁ 5000 ଦେବୁ ଫାଇନ୍। ଏମିତି ସବୁ ଦେଇଦେଲି। ପଇସାଟା ସେ ଡେଲି ଖର୍ଚ୍ଚ ତ ଦେଇଦେଇକି ପୁଣି ତାପରେ ରହିକି ଗଲୁ। ଗଲି ମାର୍ଚ୍ଚ ହୋଲି ପରେ ଗଲି, ମାର୍ଚ୍ଚ 18 19ରେ। ସେଟା ସବୁ ପିଲା ପଳେଇଲେ, କାହାର ହୋଲିରେ ଗାଁରେ, କାହାର ମ୍ୟାରେଜ୍ ଥିଲା, ଏମିତି ପଳେଇଲେ। ଏକ୍ଜିବିସନ୍ ଆମର ଇଣ୍ଟରନାଲ୍ ସବୁ ପରୀକ୍ଷା ସବୁ ରହିକି ବହୁତ କଷ୍ଟରେ କରିଲି ଏମିତି କରି। ତାପରେ ଏଇଟା ଲାଷ୍ଟ, ଏଇଟା ହେଲା ମାନେ ଫାଇନାଲି, ମାନେ ଫାଇନାଲରେ ମୁଁ ପହଞ୍ଚିଛି ଆସିକି। ଏଇଟା ସାରିକି ପଳେଇବି ଏକ୍ଜାମ୍ ଦେଇକି। ଭଗବାନ ଡାକୁଛି, ସମସ୍ତଙ୍କ ଆଶୀର୍ବାଦ କରନ୍ତୁ ମୋ ଏକ୍ଜାମ୍ଟା ଭଲରେ ହଉ, କାରଣ ବହୁତ କଷ୍ଟ କରିଛି ଏଠିକି ଆସିବା ପର୍ଯ୍ୟନ୍ତ, ଆଉ ଏଇଠି ବି ବହୁତ କଷ୍ଟ କଲିଣି ଏପର୍ଯ୍ୟନ୍ତ। ମାନେ ଏଇଠି ରହିକି ମାନେ ମୁଁ ଆଗରୁ ମାନେ ଜୀବନର ମାନେ କିଛି ବୁଝୁନଥିଲି, ଭାବୁଥିଲି ହେ ପଇସା ପତ୍ର କ'ଣ ଇଏ। ଏଠି ଆସି ସବୁ ବୁଝିଗଲି। ମାନେ ପ୍ରକୃତ you training, ମୁଁ ଟ୍ରେନିଂ ନେଲି ପିଲାମାନଙ୍କୁ ପଢ଼ାଇବା ପାଇଁ, ତ ମୋ ଲାଇଫ୍ ଟ୍ରେନିଂଟା ମଧ୍ୟ ନେଇଗଲି। ବହୁତ କିଛି କମ୍ପ୍ରମାଇଜ୍ କ'ଣ ଜାଣିଲି। ଆଉ ଗୋଟେ କଥା ଜାଣିଲି, ବାହାରେ କେହି ଆକ୍ଚୁଆଲି କାହାର ନୁହନ୍ତି। ପଇସା ଥିବ ସମସ୍ତଙ୍କ ପାଖରେ ଥିବେ, ପଇସା ନଥିଲେ କେହି ବି କାହାର ନୁହନ୍ତି। ଆଉ ଗୋଟେ କଥା ହେଲା, ବାହାରେ ଯେମିତି ଯିଏ ଦେଖାଯାଆନ୍ତି ସେମିତି ଆକ୍ଚୁଆଲି ହେଇନଥାନ୍ତି। ଗାଁରେ ମାଟି ଘର ହୋଇଥାଉ, ସେ ମାଟି ଘର ଆବଦ୍ଧ ଭିତରେ ବହୁତ ସୁରକ୍ଷିତ ନିଜକୁ ଆମେ ଥିଲୁ, କିନ୍ତୁ ବାହାରେ ଏ 25 ତାଲା ବିଲ୍ଡିଂରେ ତୁମେ ସୁରକ୍ଷିତ ନାହଁ। ଯାହା ମୁଁ ବହୁତ ଭଲ, ବାବା କାଳେଶ୍ୱରଙ୍କ ଦୟାରେ ମୁଁ ଯେଉଁଠି ଯାଏ ମୋର ଭଲରେ ରୁହେ, ଭଲରେ ମୋତେ ମିଳିଯାଏ। ଆହୁରି ମଝିରେ ବହୁତ କିଛି ଛାଡ଼ିଲି, କାହିଁକିନା କହିବା ସମ୍ଭବ ନୁହଁ, କହିଲେ ତୁମେମାନେ ବୁଝିପାରିବନି। ଯେମିତିକି ଉପାସ ଦିନ ଦିନ ଶୋଇଛି, ତା ମାନେ ଯେ ମୋ ପାଖରେ ପଇସା ନଥିଲା। ପଇସା ଏଠି ଖାଇବା ସେଇଆ, ସକାଳେ ସେ ଫ୍ରାଏଡ଼୍ ରାଇସ୍ ଦେବେ ରାତି ଭାତକୁ, ଗାଧୁଆଳେ ସମ୍ବର ଭାତ ସରିଲା। ରବିବାର ମାନେ ଗୋଟେ ଗୋଟେ ଦିନ ଖାଲି ସମ୍ବର ଭାତ ଦେବେ, ଆଉ ନହେଲେ ମୁଗ ସିଝା ଆଉ ଏମିତି ଦେବେ। ଚିକେନ୍ ତ କଞ୍ଚା ଚିକେନ୍ ଥରେ ଦେଇଥିଲେ, ନଡ଼ିଆ ପଡ଼ିକି ହେଇଛି, ନଡ଼ିଆ ତେଲ ରୋଷେଇ ଭାରି ଖରାପ। ଖାଇବା କଥା ଏଠି କୁହନ୍ତୁନି। ତ ଏଇଟା ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଛି। ଭଗବାନ ଡାକୁଛି ଏଇଟା ମୋର କମ୍ପ୍ଲିଟ୍ ହେଇଯାଇକି ମୁଁ ଶୀଘ୍ର ମୁଁ ଯେଉଁ କାମ ପାଇଁ ଏଠି ଆସିଛି ମୋର ହେଇଯାଉ। କାରଣ ସେମିତି କହିଲେ ଲାଇଫ୍ ଏଇଟା ହେଲା ମୋର ଏଇ 2 ବର୍ଷ ଜର୍ଣ୍ଣି, ମୋ ବିଏଡ଼୍ର ଜର୍ଣ୍ଣିଟା ମୁଁ ଆପଣଙ୍କୁ ଜଣେଇଲି କେତେ କଷ୍ଟ। ମୁଁ କହୁନି କି ମୋର ଏକୁଟିଆ କଷ୍ଟ, ବହୁତ ପିଲାଙ୍କ କଷ୍ଟ ଥିବ, କିନ୍ତୁ ସିରିୟସଲି ଲିଟରାଲି ମୁଁ ବୁଝେଇ ପାରୁନି ତୁମକୁ, କିନ୍ତୁ ମୋ କଷ୍ଟ ଟିକେ ଅଲଗା ପ୍ରକାର ଥିଲା। ଆଉ ଏବେ ବି ଆସିଲି, ଆଉ ସବୁ ମନେ ରଖିଥିବେ, ଆମକୁ ଭଗବାନ ଗୋଟେ ପରିବାର କାହିଁ ଦେଇଛନ୍ତି? ସବୁ ସାଙ୍ଗସାଥି ରହିବା, ମିଳିମିଶିକି ରହିବା, ଆମ ଦୁଃଖ ସୁଖରେ କିଏ ସାମିଲ ହେବ, ଆମେ ତାଙ୍କର ହେବା। ଏକୁଟିଆ ଆସିବ, ଏକୁଟିଆ ରହିବ, ଏକୁଟିଆ ଯିବ, ଭାରି କଷ୍ଟ। ଯିଏ ରହିଥିବ ସେ ଜାଣିଥିବ, ବିଶେଷ କରିକି ଯେଉଁମାନେ ଫ୍ୟାମିଲିରେ ରହୁଥିବେ, ବଡ଼ ଫ୍ୟାମିଲି। ତ ଯାହା ହଉ, ଏବେ ଆସିକି ଲାଷ୍ଟରେ। ତ ଏବେ କଲେଜ ଖୋଲିଲେ ଆମର କ'ଣ ସବୁ ପଢ଼ାପଢ଼ି ହେବ, ଫଙ୍କସନ୍ ହେବ, ଫଙ୍କସନ୍ ହେଲେ ଦେଖେଇବି। ତ ଏଇଟା ମୋର ଲାଷ୍ଟ, ଏଠି ହାଇଦ୍ରାବାଦ ଆସିବା ବି ଲାଷ୍ଟ। ଆଉ ଫାଷ୍ଟ ଫାଷ୍ଟ ଆସି ଭାବୁଥିଲି ଏ କାହିଁକି ଆସିଲି, ସେ ତ ପଳାଏ ଡ୍ୟୁଟିକି ମୋ ସାଙ୍ଗ, ଭଲ ଲାଗେ ନା ରୁହେ। ତାପରେ ଏବେ ମିସ୍ କରିବି ଆସୁଥିଲି ବୋଲି। ଏଠି ଆସିକି ଆଉ ସବୁ ଡିମେରିଟ୍ କହିଗଲି ହେଲା, ମାନେ ସବୁ ଖରାପ ଜିନିଷ। କିନ୍ତୁ କର୍ଣ୍ଣାଟକ ଆସି ଜାଗାଟା ମୋପାଇଁ ବହୁତ ଲକି, ବହୁତ ଲକି। ସେଟା ମାନେ ଗୋଟେ କର୍ଣ୍ଣାଟକ ଆସିକି ମୁଁ ଗୋଟେ ମାନେ ବହୁତ ଭଲ ସ୍ପେଶାଲ୍ ମୋମେଣ୍ଟକୁ ମାନେ ଏନ୍ଜୟ କରିଛି। ବହୁତ ଭଲ, ବହୁତ ବୁଲିଛି ଏଠି। ମୋ ସାଙ୍ଗ ହାଇଦ୍ରାବାଦ ବି ଆସିପାରିନଥାନ୍ତି। ତ ଏଠି ବି ଗୋଟେ ବହୁତ ଭଲ, ମାନେ ଭଗବାନ ସବୁ ଖରାପ ଗୋଟେ ଭଲ କରନ୍ତି, ଯେଉଁଟା ଆମର କରିଛନ୍ତି। ଆଉ ଏଇଆ ଆଉ କ'ଣ କହିବି? ଏଇଟା ହେଲା ମୋର ବିଏଡ଼୍ ଜର୍ଣ୍ଣି ବିଷୟରେ ମୁଁ କହିଲି। ଆଉ ମୋତେ ମୁଁ ଥରେ ମୋ ଲାଇଫ୍ ଜର୍ଣ୍ଣି ବିଷୟରେ କହିବି, ମୋ ଲାଇଫ୍ଟା ଷ୍ଟାର୍ଟିଂରୁ ଏ ଯାଏଁ କେମିତି କ'ଣ କଟିଛି। ଆଉ ସମସ୍ତ ମୁଁ ଆକ୍ଚୁଆଲି ମୋତେ ମୁଁ ଜାଣିଛି, ମୋତେ କାନ୍ଦିବାକୁ ଭଲ ଲାଗେ ନା, ମାନେ ମୁଁ କାନ୍ଦେନି। ମୋତେ ଭଲ ଲାଗେ, କ'ଣ କାନ୍ଦିବି କ'ଣ? କାନ୍ଦିଲେ ଜାଣିଛନ୍ତି ନା, ଲୋକ କେବଳ ଆପଣ ଦୁଃଖକୁ ଲୁହକୁ ଦେଖିବେନି କି ଦୁଃଖକୁ ବୁଝିବେନି, ମଜାକ ବନେଇବେ। ମୁଁ କେବେ କାନ୍ଦେନି କି କାନ୍ଦିବା ପସନ୍ଦ ନୁହଁ, କିନ୍ତୁ ତା ମାନେ ନୁହଁ କି ମୋ ଦୁଃଖ ନାହିଁ। ମୁଁ ସବୁ ଭାବିଦିଏ ଯାହା କରିବେ ଭଗବାନ ସବୁ କରିବେ। ଏଇଆ ଭାବିଦିଏ କି ମୋଠୁ ମୋତେ ତ ଦୁଃଖ ଲାଗେ, କଷ୍ଟ ଲାଗେ, ମୁଁ ଏଇଟା ମୋ ପାଖରେ ହେଲାନି କି ମୁଁ କରିପାରିଲିନି। ମୁଁ ସେଇଠୁ ଭାବିଦିଏ ମୋଠୁ ଯେଉଁ ଲୋକ ଏଯାଏଁ ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଲୋକମାନେ ରହିନାହାନ୍ତି କି ମୋ ଭଳିଆ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ମୋଠୁ ବି କମ୍ ମାନେ ଅର୍ଥ ଭାବରେ ମୋଠୁ ବି ଆହୁରି କେତେ ଖରାପ ପରିସ୍ଥିତିରେ ଅଛନ୍ତି, ତାଙ୍କଠୁ ତ ଭଗବାନ ମୋତେ ଭଲ ପରିସ୍ଥିତି ଦେଇଛି, ସେ ଭାବିକି ରହିଯାଏ। ଆଉ ଯେଉଁ ଜୀବନରେ ବହୁତ କିଛି କମି ତ ରହିବ, ରହିଲେ ବି ସମସ୍ତେ ସବୁ କିଛି ପାଆନ୍ତିନି, ଆଉ ଯାହା ଭଗବାନଙ୍କ ଇଚ୍ଛା ଥାଏ ସେଇଆ ହୁଏ। ଦୁଇଟା ୱିଶ୍ ମୋର, ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିଯାଏ ଟିଚରସିପ୍ରେ। ଆଉ ଗୋଟେ ୱିଶ୍ ଅଛି, ସେଟା ସିକ୍ରେଟ୍ ହେଇ ପୂରଣ ହେଇସାରିଲା ପରେ କହିବି। ଜାଣିଛି ତ କେବେ ହେବନି, ଫିର୍ ବି ହେବନି ବୋଲି କହିପାରିବିନି, କାହିଁକିନା ଯିଏ ଗଛ ଯାହାର ଆଦେଶରେ ଗଛରୁ ପତ୍ର ତଳେ ପଡ଼େନି, ତ ସିଏ ଚାହିଁଲେ ସବୁ କିଛି ହେଇପାରିବ। ତ ତାପରେ ଛାଡ଼ିଦେଇ ଯାହା କରିପାରିବ।
ତ ଏମିତି କିଛି ଥିଲା ମୋର ବିଏଡ଼୍ ଜର୍ଣ୍ଣି। ଏଇଠି ଭିଡ଼ିଓଟି ରଖୁଛି। କେମିତି ଲାଗିଲା, କେମିତି ଲାଗିବ କ'ଣ କ'ଣ, ତୁମର ବି କିଛି କିଛି ସବୁ ଥିବ ଲାଇଫ୍ରେ ଏମିତି ଏମିତି ସର୍ଟନ୍ ମୋମେଣ୍ଟ, ତ ତୁମେମାନେ ନିଶ୍ଚିତ ଭାବରେ ମେସେଜ୍ କରି ଜଣାଇବ। ରହିଲି, ଜୟ ଜଗନ୍ନାଥ।